ଡାକିକି ନେଇଗଲା, କହିଲା, ତୁ ଗୋଟେ କାମ କର, ତୋର ଯାହା ସୁନା ଗହଣା ସମ୍ପତ୍ତି ଅଛି ସବୁ ଧରିକି ଆସେ ମୋ ସାଙ୍ଗେ ଜଙ୍ଗଲକୁ, ମୁଁ ତୋତେ ଗୁରୁ ଦୀକ୍ଷା ଦେବି। ତାକୁ ଜଙ୍ଗଲକୁ ନେଇଗଲା, ଗୋଟେ ଗଛରେ ବାନ୍ଧିଦେଲା, ମିଛରେ କିଛି ମନ୍ତ୍ର ବୋଲିଲା, କହିଲା, ତୋତେ ଗୁରୁ ଦୀକ୍ଷା ଦେଲି, ଆଜିଠୁ ତୁ ମୋ ତ ଗୁରୁ, ତତେ ମୁଁ ନିର୍ଦ୍ଦେଶ ଦଉଛି, ତୁ 7 ଦିନ ଏଇ ଗଛରେ ବନ୍ଧା ହେଇ ରହିବୁ, ଯିଏ ଆସିଲେ ମଧ୍ୟ ତୁ ଯିବୁନି କହି ସବୁ ସୁନା ଗହଣା ଯାହା ଆଣିଥିଲା ଧରିକି ପଳେଇଲା। ବାପା ଖୋଜି ଖୋଜି ଆସି ପହଞ୍ଚିଲା। ଜମିଦାର କହିଲା, ଆଲୋ ମା, ତତେ କିଏ ବାନ୍ଧିଲା, ଚାଲିଯିବା ନା ନାହିଁ? ମତେ ମୋ ଗୁରୁ ଆଜ୍ଞା ଦେଇଛନ୍ତି, ମୁଁ 7 ଦିନ ରହିବି। ଯେତେ କହିଲେ ମଧ୍ୟ ଶୁଣିଲେନି, ପଳେଇଲେ। ବିଷ୍ଣୁଙ୍କ ଶିବିରରେ ଭାଳେଣି ପଡିଲା, ପଠେଇଲେ ନାରଦଙ୍କୁ, କହିଲେ, ମୋ ଭକ୍ତକୁ ବନ୍ଧା ହେଇଛି, ଯାଅ ମୁକୁଳେଇକି ଆସିବ। ନାରଦ ଯେତେବେଳେ ଆସି ହାତ ଯୋଡ଼ିଲେ, କହିଲେ, ମା ଲୋ, ତୁ ତ କାହା କଥା ଶୁଣୁନୁ, ଚାଲ, ମତେ ସ୍ୱୟଂ ବିଷ୍ଣୁ ପଠେଇଛନ୍ତି। ହାତ ଯୋଡ଼ି ରୀନା କହିଲା, ପ୍ରଭୁ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ପୂଜା କରି କରି ଆପଣ ମୋ କଥା ଶୁଣୁନଥିଲେ, ଆଜି ମୋ ଗୁରୁ ବାନ୍ଧିଲେ ବୋଲି ଆଜି ମୋ ପାଖକୁ ଆପଣ ଆସିଲେ, ଆଜି ମତେ ଦର୍ଶନ ଦେଲେ। ନାରଦ ଜାଣିଲେ ଇଏ ମୋ କଥା ଶୁଣିବନି, ଯାଇକି ବିଷ୍ଣୁଙ୍କୁ କହିଲେ। ବିଷ୍ଣୁ ସ୍ୱୟଂ ଆସିଲେ, କହିଲେ, ମା, ମୁଁ ସ୍ୱୟଂ ଆସିଲି, ମୋ କଥା ମାନେ। ସେ ଗୋଟେ ଭଣ୍ଡ ବାବା, ଚାଲ। କହିଲେ, ପ୍ରଭୁ, ଆପଣ ମତେ ଦର୍ଶନ ଦେଲେ, ମୋ ଜୀବନ ସାର୍ଥକ ହେଇଗଲା, କିନ୍ତୁ ଦୟାକରି ମତେ କୁହନ୍ତୁ ନାହିଁ, ମୋ ଗୁରୁଙ୍କ ଆଦେଶ, ମୁଁ 7 ଦିନ ରହିବି। ବାଧ୍ୟ ହେଇ ଗୁରୁଜୀ ବିଷ୍ଣୁ ନାରଦଙ୍କୁ ପଠେଇଲେ ସେ ଭଣ୍ଡ ସନ୍ନ୍ୟାସୀକୁ ଧରିକି ଆଣିବା ପାଇଁ। ଆସିକି ସାମ୍ନାରେ ଠିଆ କଲେ, କହିଲେ, ଖୋଲ ୟାକୁ। ଗୁରୁ ଯିଏ ସେଇ ଭଣ୍ଡ ସନ୍ନ୍ୟାସୀ ନିଜେ ଖୋଲିଦେଲା। ଖୋଲିଲା ପରେ ନାରଦ ପଚାରୁଛନ୍ତି, ଶୁଣନ୍ତୁ, ନାରଦ ପଚାରୁଛନ୍ତି, ତୋ ସାମ୍ନାରେ ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି, ତୁ କାହାକୁ ପ୍ରଣାମ କରିବୁ? ଦେଖନ୍ତୁ, ନାରଦ ପଚାରୁଛନ୍ତି, ତୋ ସାମ୍ନାରେ ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି, ତୁ କାହାକୁ ପ୍ରଣାମ କରିବୁ? ରୀନା କହିଲା, ମୁଁ ଗୁରୁଙ୍କୁ ପ୍ରଣାମ କରିବି, କାରଣ ଗୁରୁଙ୍କ ମାଧ୍ୟମରେ ଗୋବିନ୍ଦଙ୍କୁ ପାଇଛି। ତେଣୁ ଏହା ହିଁ ହେଉଛି ସତ୍ୟ ଘଟଣା ବନ୍ଧୁଗଣ। ଏ କଳି ଯୁଗରେ କେବଳ ଗୁରୁ ନାମ ସ୍ମରଣ ହିଁ ଏକମାତ୍ର ମୁକ୍ତି ବା ମୋକ୍ଷର ମାର୍ଗ। ଆମର ପରମ ସୌଭାଗ୍ୟ, ଆମେ ସଦ୍ଗୁରୁ ସାଇନାଥଙ୍କର ଶରଣରେ ଆସିପାରିଛୁ, ତାଙ୍କ କୃପା ପାଇପାରୁଛୁ। ଆପଣମାନେ ଜାଣିଥିବେ, ବାବାଙ୍କର ଯିଏ ପରମ ଭକ୍ତ ଥିଲେ, ଯେତେବେଳେ ସେ ବୁଲି ବୁଲି ଚାରିଆଡ଼େ ବାବାଙ୍କର ପ୍ରଚାର ପ୍ରସାର କରୁଥିଲେ, ଦାସଗୁରୁ ମହାରାଜ, ଜଣେ ଭକ୍ତ ତାଙ୍କୁ ପଚାରିଥିଲେ ଯେ ବାବାଙ୍କର ଫଟୋକୁ ସାମ୍ନା ରଖି ଖାଲି ଗୋଡ଼ରେ ଚାରିଆଡ଼େ, ସେତେବେଳେ ତ ଟିଭି ନଥିଲା, କିଛି ନଥିଲା, ବାବାଙ୍କ ଲୀଳାର ପ୍ରଚାର ପ୍ରସାର ଭକ୍ତି ଭଜନ ମାଧ୍ୟମରେ ସେ କରୁଥିଲେ। ଜଣେ ପଚାରିଥିଲା ଯେ ଆପଣ ଏତେ କଷ୍ଟ କାହିଁ କରୁଛନ୍ତି? ସେ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ। ସେ କହିଥିଲେ ଯେ ଆମର ପରମ ସୌଭାଗ୍ୟ, ଆମେ ଏପରି ଜଣେ ସନ୍ଥଙ୍କ ସାନ୍ନିଧ୍ୟ ପାଇଛୁ, ଯାହାଙ୍କର ଦର୍ଶନ ମାତ୍ରକେ ରୋଗ ବୈରାଗ୍ୟ ଭଲ ହେବା ତ ମାମୁଲି କଥା, ମନୁଷ୍ୟର ପ୍ରାରବ୍ଧ ଜନିତ କୃତକର୍ମ ମଧ୍ୟ ନଷ୍ଟ ହେଇଯାଏ। ସେଇଟା ସତ୍ୟ କଥା ବନ୍ଧୁଗଣ। ଆମର ପରମ ସୌଭାଗ୍ୟ, ଆମେ ସାଇନାଥ ମହାରାଜଙ୍କ କୃପା ପାଇଛୁ, ତାଙ୍କ ସାନ୍ନିଧ୍ୟ ପାଇଛୁ। ତେଣୁ ସଦା ସର୍ବଦା ଆମେ ଚେଷ୍ଟିତ ରହିବା, ବାବା ବତାଇଥିବା ରାସ୍ତାରେ ଚାଲିଥିବା। ତେଣୁ ପୁଣି ଥରେ ବିଜୟ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ମତେ ଏଠି ଡାକିକି।